ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚୁଡ଼ି ପିନ୍ଧିବା ଭାରତୀୟ ସଂସ୍କୃତିରେ ଜଣେ ନାରୀଙ୍କ ଶୃଙ୍ଗାରର ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ବିଶେଷ କରି ବିବାହିତ ନାରୀଙ୍କ ପାଇଁ ଚୁଡ଼ି ପିନ୍ଧିବାକୁ ସୌଭାଗ୍ୟ, ଶୁଭ ଓ ସମୃଦ୍ଧିର ପ୍ରତୀକ ବୋଲି ମନାଯାଏ। ଶାସ୍ତ୍ର, ପୁରାଣ ଓ ଲୋକ ପରମ୍ପରାରେ ଚୁଡ଼ି ପିନ୍ଧିବା ସମ୍ବନ୍ଧରେ କିଛି ନିୟମ ଓ ଆଚାର ବର୍ଣ୍ଣିତ ଅଛି। ଏହି ଭିଡ଼ିଓରେ ଆମେ ସେହି ନିୟମମାନଙ୍କୁ ସହଜ ଭାବେ ବୁଝିପାରିବା। ପ୍ରଥମେ ଚୁଡ଼ି ପିନ୍ଧିବାର ମୁଖ୍ୟ ମହତ୍ତ୍ୱ ହେଉଛି ଏହା ନାରୀଙ୍କ ସୌଭାଗ୍ୟର ପ୍ରତୀକ। ଶାସ୍ତ୍ର ଅନୁସାରେ ବିବାହିତ ନାରୀଙ୍କ ହାତରେ ଚୁଡ଼ି ରହିବାକୁ ଶୁଭ ମନାଯାଏ। ଏହା ପତିଙ୍କ ଦୀର୍ଘାୟୁ ଓ ପରିବାରର ସୁଖ ସମୃଦ୍ଧି ସହ ସମ୍ବନ୍ଧିତ ବୋଲି ବିଶ୍ୱାସ କରାଯାଏ। ଦ୍ୱିତୀୟତଃ, ଚୁଡ଼ି ପିନ୍ଧିବା ସମୟରେ ସଂଖ୍ୟାର ମହତ୍ତ୍ୱ ଥାଏ। ଅନେକ ସ୍ଥାନରେ ଏହା ବିଶ୍ୱାସ ଅଛି ଯେ ଯୋଡ଼ ସଂଖ୍ୟାରେ ଚୁଡ଼ି ପିନ୍ଧିବା ଶୁଭ, ଯେପରିକି 2, 4, 6 ଇତ୍ୟାଦି। ବେଜୋଡ଼ ସଂଖ୍ୟାକୁ କେତେକ ସମୟରେ ଅଶୁଭ ବୋଲି ଧରାଯାଏ। ଚୁଡ଼ି କିଣିବା ଏବଂ ପିନ୍ଧିବା ପାଇଁ ସୋମବାର, ବୁଧବାର, ଶୁକ୍ରବାର ବା ଅନ୍ୟ କୌଣସି ଶୁଭ ଦିନ ବାଛିବା ଉଚିତ। ତୃତୀୟତଃ, ଚୁଡ଼ିର ରଙ୍ଗରେ ମଧ୍ୟ ବିଶେଷ ଅର୍ଥ ରହିଛି। ଲାଲ ଓ ସବୁଜ ଚୁଡ଼ିକୁ ସବୁଠାରୁ ଶୁଭ ମନାଯାଏ। ଲାଲ ରଙ୍ଗ ପ୍ରେମ, ଶକ୍ତି ଓ ସୌଭାଗ୍ୟର ପ୍ରତୀକ, ଯେତେବେଳେ କି ସବୁଜ ସମୃଦ୍ଧି ଓ ନୂତନତ୍ୱର ପ୍ରତୀକ। ହଳଦିଆ ଓ ସୁନାର ଚୁଡ଼ିମାନେ ମଧ୍ୟ ଶୁଭ ବୋଲି ମନାଯାଏ। ଚତୁର୍ଥତଃ, ଶାସ୍ତ୍ର ଅନୁସାରେ ନାରୀମାନେ ସକାଳେ ସ୍ନାନ କରି ଶୁଚିତ ହୋଇ ଚୁଡ଼ି ପିନ୍ଧିବା ଉଚିତ। ଅଶୁଚି ଅବସ୍ଥାରେ ଚୁଡ଼ି ପିନ୍ଧିବାକୁ ଅନୁଚିତ ମନାଯାଏ। ସ୍ୱଚ୍ଛତା ଓ ପବିତ୍ରତା ଏଥିରେ ମୁଖ୍ୟ ଭୂମିକା ନେଇଥାଏ। ପ୍ରଥମତଃ, ଚୁଡ଼ି ପିନ୍ଧିବା ସମୟରେ ମନ ଶାନ୍ତ ଓ ସକାରାତ୍ମକ ରଖିବା ଦରକାର। ରୋଷ, ଦୁଃଖ ବା ଅଶୁଭ ଚିନ୍ତାରେ ଚୁଡ଼ି ପିନ୍ଧିବାକୁ ଶୁଭ ମନାଯାଏ ନାହିଁ। ଷଷ୍ଠତଃ, ଭଙ୍ଗା ଚୁଡ଼ି ପିନ୍ଧିବାକୁ ଶାସ୍ତ୍ରରେ ନିଷେଧ କରାଯାଇଛି। ଯଦି ଚୁଡ଼ି ଭାଙ୍ଗିଯାଏ, ତାହାକୁ ତୁରନ୍ତ ଖୋଲିଦେବା ଉଚିତ। ଭଙ୍ଗା ଚୁଡ଼ିକୁ ଅଶୁଭ ଓ ଅନିଷ୍ଟର ସଂକେତ ବୋଲି ଧରାଯାଏ। ସପ୍ତମତଃ, ରାତିରେ ଘୁମେଇବା ସମୟରେ କେତେକ ସ୍ଥାନରେ ଚୁଡ଼ି ଖୋଲିଦେବାକୁ କୁହାଯାଏ, ଯାହା ଶରୀରକୁ ସୁବିଧା ଦେଇଥାଏ। କିନ୍ତୁ ଅନେକ ସ୍ଥାନରେ ବିବାହିତ ନାରୀମାନେ ସଦା ଚୁଡ଼ି ପିନ୍ଧି ରଖନ୍ତି। ଅଷ୍ଟମତଃ, ପୂଜା ବା ଶୁଭ କାର୍ଯ୍ୟ ସମୟରେ ଚୁଡ଼ି ପିନ୍ଧିବାକୁ ଆବଶ୍ୟକ ମନାଯାଏ। ଚୁଡ଼ିର ଖନକିବା ଶବ୍ଦକୁ ମଧ୍ୟ ଶୁଭ ମନାଯାଏ, ଯାହା ଘରକୁ ସକାରାତ୍ମକ ଶକ୍ତି ଆଣିଥାଏ ବୋଲି ବିଶ୍ୱାସ ରହିଛି। ଚୁଡ଼ି ଯେତେବେଳେ ପିନ୍ଧୁଛନ୍ତି, ସେତେବେଳେ ଏହି କଥାର ଧ୍ୟାନ ଅବଶ୍ୟ ରଖନ୍ତୁ ଯେ ଦୁଇ ହାତରେ ସମାନ ପରିମାଣର ଚୁଡ଼ି ଲଗାଇବାକୁ ଅଶୁଭ ମନାଯାଇଥାଏ। ତେଣୁ ଗୋଟେ ହାତରେ ଗୋଟିଏ ପଟ ଚୁଡ଼ି ଅଧିକ ପିନ୍ଧିଥିବା ବେଳେ ଅନ୍ୟ ହାତରେ ଗୋଟିଏ ପଟ ଚୁଡ଼ି କମ୍ କରି ପିନ୍ଧନ୍ତୁ। ନବମତଃ, ଚୁଡ଼ି ପିନ୍ଧିବା ସମୟରେ ହାତକୁ ଜୋର କରି ବା ବଳ ପ୍ରୟୋଗ କରି ପିନ୍ଧିବା ଉଚିତ ନୁହେଁ। ଏହା ଭାଙ୍ଗି ଯାଇପାରେ ଓ ହାତକୁ ଚୋଟ ଲାଗିଯାଇପାରେ। ସେଥିପାଇଁ ଧୀରେ ଓ ସାବଧାନରେ ଚୁଡ଼ି ପିନ୍ଧିବା ଭଲ। ଦଶମତଃ, ଚୁଡ଼ି ଦାନ କରିବାକୁ ମଧ୍ୟ ଶୁଭ କାମ ମନାଯାଏ। ବିଶେଷତଃ ବିବାହ ବା ଶୁଭ ଅବସରରେ ଅନ୍ୟ ନାରୀଙ୍କୁ ଚୁଡ଼ି ଦେବା ଏକ ପୁଣ୍ୟ କାର୍ଯ୍ୟ। ଦକ୍ଷିଣକୁ ମୁହଁ କରି କେବେ ବି ଚୁଡ଼ି ପିନ୍ଧନ୍ତୁ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ଏହିପରି କଲେ ଘରକୁ ଦରିଦ୍ରତା ଆସିଥାଏ। ଚୁଡ଼ି ପିନ୍ଧିସାରି ସଙ୍ଗେ ସଙ୍ଗେ ଯାଇ ହାତକୁ ଧୁଅନ୍ତୁ ନାହିଁ। ପ୍ରଥମେ ଚୁଡ଼ି ପିନ୍ଧି ନିଜ ପଣତ କାନିରେ ଚୁଡ଼ିକୁ ସାଉଁଳି ଦିଅନ୍ତୁ, ତାପରେ ଯାଇ ହାତ ଧୁଅନ୍ତୁ। ଏହା ଛଡ଼ା ଗର୍ଭବତୀ ନାରୀଙ୍କ ପାଇଁ ସୀମନ୍ତ ବା ବେବି ସାୱାର ଅବସରରେ ଚୁଡ଼ି ପିନ୍ଧାଇବାର ବିଶେଷ ପରମ୍ପରା ରହିଛି। ଏହା ମା ଓ ଶିଶୁଙ୍କ ମଙ୍ଗଳ ପାଇଁ କରାଯାଏ। ଚୁଡ଼ି ପିନ୍ଧିବା ପଛରେ ବୈଜ୍ଞାନିକ ଦୃଷ୍ଟିକୋଣ ମଧ୍ୟ ରହିଛି।
ହାତରେ ଚୁଡ଼ି ଥିଲେ ତାହାର ଘଷାଘଷିରୁ ହାତର ନାଡ଼ିଗୁଡ଼ିକୁ ସକ୍ରିୟ କରେ, ଯାହା ରକ୍ତ ସଞ୍ଚାଳନକୁ ସୁଧାରିଥାଏ ବୋଲି କେତେକ ମତ ରହିଛି। ଏହା ସହିତ ଚୁଡ଼ିର ଶବ୍ଦ ଘରେ ଜୀବନ୍ତତା ଓ ଖୁସିର ପରିବେଶ ସୃଷ୍ଟି କରେ। ଏହା ଏକ ପ୍ରକାର ସକାରାତ୍ମକ ଉର୍ଜାକୁ ବଢ଼ାଇଥାଏ ବୋଲି ଧାରଣା ରହିଛି। କିନ୍ତୁ ଏହି ସମସ୍ତ ନିୟମ ଅଧିକାଂଶ ସମୟରେ ପରମ୍ପରା ଓ ଆସ୍ଥାରେ ଆଧାରିତ। ସବୁ ଲୋକ ଏହାକୁ ଏକାପରି ଅନୁସରଣ କରନ୍ତି ନାହିଁ। ଆଜିର ଆଧୁନିକ ଯୁଗରେ ନାରୀମାନେ ନିଜ ସୁବିଧା ଓ ପସନ୍ଦ ଅନୁଯାୟୀ ଚୁଡ଼ି ପିନ୍ଧନ୍ତି। ଉପସଂହାରରେ, ଚୁଡ଼ି ପିନ୍ଧିବାର ନିୟମ ହେଉଛି ସ୍ୱଚ୍ଛତା, ଶୁଭ୍ରତା, ସାବଧାନତା ଓ ଆସ୍ଥାର ସମନ୍ୱୟ। ଏହା କେବଳ ଏକ ଅଳଙ୍କାର ନୁହେଁ, ବରଂ ନାରୀଙ୍କ ସଂସ୍କୃତି, ପରମ୍ପରା ଓ ଭାବନାର ପ୍ରତୀକ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଜୟ ମା ଲକ୍ଷ୍ମୀ।